କ'ଣ କ'ଣ ରହିଛି ଗୁପ୍ତ ଅଙ୍କ, କ'ଣ କ'ଣ ଗୁପ୍ତ ଅଙ୍କ ପ୍ରମାଣ ଦେଉଛି, ଗୋଟି ଗୋଟି କରି ଖୋଲିବେ ନନା।
ତ ଅଙ୍କ 3 ଅଙ୍କ କ'ଣ, 13 ଅଙ୍କ କ'ଣ, ତାକୁ ସେ ଚାହୁଁଛନ୍ତି। କିନ୍ତୁ ପିଣ୍ଡ ଭିତରେ 3 କିଏ 13 କିଏ, ଆକୁ ଆମ ବିଚାରକ ମଣ୍ଡଳୀ ଯେଉଁ ସାଧୁ ସନ୍ଥ ଦେଖୁଥିବେ ଇଏ ଚ୍ୟାନେଲକୁ, ସେଇମାନେ ହିଁ ଉଦ୍ଗମ କରିପାରିବ। କଳିଯୁଗରେ କେଉଁଠି ଅଛନ୍ତି ରାଧା, ତା ବି ଲେଖା ଅଛି। 29 ମସିହା ଯାକେ ଏ ଭକ୍ତ ସଂଗ୍ରହ ଚାଲିବେ। ଅଙ୍ଗୁ ବସ୍ତ୍ର ପରିହର ରମଣୀ ବସାଇବ କୋଳ, ରମଣୀ ବସାଇବ କୋଳ, ପ୍ରକୃତ ରମଣୀକି ରମିବ ତେବେ ଭବ ସାଗରୁ ତରିବ। ଠାର ଆର ଅର୍ଥ କ'ଣ?
ଆର ପୁଣି ଅର୍ଥ କ'ଣ ରହିଲା?
ଅର୍ଥ ରହିଲା କ'ଣ?
ବଡ଼ ବ୍ୟାପକ ଅର୍ଥ।
ହଁ, ବ୍ୟାପକ ଅର୍ଥ।
କିନ୍ତୁ ଆପଣ ଯେଉଁ କହିଲେ, ଯେଉଁ 12, 13, 14 ଏସବୁ କଥା କହିଲେ, ଏଇଟା 2012 ବା 2013, 2014 କେମିତି ବୁଝାଉଛି?
ହଁ, ବଢ଼ିଆ କଥା କହିଲ। ସେ କହିଛି 4 9 ଯେତେବେଳେ ଏକାଠି ହୋଇବ, ସେତେବେଳେ ସତ୍ୟର ପ୍ରାଦୁର୍ଭାବ ବଢ଼ିବ, ମାନେ ସମ୍ପୂର୍ଣ୍ଣ ଆସିବ, ସମ୍ପୂର୍ଣ୍ଣ କଳି ତା ମାନେ ହଟି ଯାଇଥିବ।
4 9 ପୁଣି?
4 9 କ'ଣ ପାଲା ଫେରେ?
ତେବେ ଦର୍ଶକ ବନ୍ଧୁ, ମାଳିକାରେ ତ ଆମେ ଅନେକ କିଛି ପ୍ରସଙ୍ଗରେ ଭିଡ଼ିଓ ପ୍ରସ୍ତୁତ କରିଛୁ, ଆପଣମାନେ ପସନ୍ଦ ବି କରିଛନ୍ତି, ବହୁ ସଂଖ୍ୟାରେ ଭ୍ୟୁ କରନ୍ତି। ତେବେ ଆପଣଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ସଦାସର୍ବଦା ପାଇଁ ଉଙ୍କି ମାରୁଛି, ମାଳିକାରେ ଯେଉଁ ଲେଖା ଅଛି ଗୁପ୍ତ ଅଙ୍କ, ସେଇ ଗୁପ୍ତ ଅଙ୍କଟା କ'ଣ? କିଛି ମାଳିକା ତତ୍ତ୍ୱବିତ୍ ଗୁପ୍ତ ଅଙ୍କ ବିଷୟରେ ବହୁତ କିଛି ତତ୍ତ୍ୱ ପ୍ରକାଶ କରିଛନ୍ତି, ବହୁତ କିଛି ଦ୍ୱନ୍ଦ୍ୱ ବି ସାମ୍ନାକୁ ଆସିଛି। ତେବେ ମାଳିକାରେ ଯେଉଁ ବର୍ଣ୍ଣିତ ରହିଛି ଗୁପ୍ତ ଅଙ୍କ ବିଷୟରେ, ଗୁପ୍ତ ଅଙ୍କ ସେଇ ଗୁପ୍ତରେ ରହିଯିବ ନା ଗୁପ୍ତ ଅଙ୍କ ସମୟ ଆସିଲେ ପ୍ରକାଶ ବି ପାଇବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ମାଳିକାର ଏ ସ୍ୱତନ୍ତ୍ର ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆମର ବିଷୟ ରହିଛି ଗୁପ୍ତ ଅଙ୍କ। ତେବେ ଆମେ ପୂର୍ବରୁ ବି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା ବିରଜା ମଣ୍ଡଳ। ମା ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ତ୍ରିଲୋଚନ ଭଞ୍ଜ। ଆପଣମାନଙ୍କର ବାରମ୍ବାର ଥିଲା କମେଣ୍ଟ ବକ୍ସ ମାଧ୍ୟମରେ ରିକ୍ୱେଷ୍ଟ, ଆପଣ ଆଉ ଥରେ ତ୍ରିଲୋଚନ ଭଞ୍ଜଙ୍କ ପାଖକୁ ଯାଆନ୍ତୁ, ଆଉ କ'ଣ ରହିଛି ଗୁପ୍ତ ଅଙ୍କ, କ'ଣ ମାଳିକା ପ୍ରମାଣ ଦେଉଛି, ଗୁପ୍ତ ଅଙ୍କ ପ୍ରକାଶ କେବେ ପାଇବ, ସେ ବିଷୟରେ ଆଲୋଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ରିକ୍ୱେଷ୍ଟ ସଦାସର୍ବଦା ଆମେ ତାକୁ ପ୍ରାଥମିକତା ଦେଇଛୁ, ଆଗକୁ ମଧ୍ୟ ଦେବୁ। ତେବେ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ନମସ୍କାର।
ତେବେ ଆମ ଦର୍ଶକ ବନ୍ଧୁମାନଙ୍କର ସେଇ ଗୋଟିଏ ରହିଥିଲା ପ୍ରଶ୍ନ, ଗୁପ୍ତ ଅଙ୍କ, ଗୁପ୍ତ ଅଙ୍କ ବିଷୟରେ ଟିକେ କ୍ଲିଅର କରି କହିବେ ଆଜିର ଏପିସୋଡ଼ରେ।
ଆଜ୍ଞା।
କୁହନ୍ତୁ।
ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ। ଏ ପବିତ୍ର ପୀଠ ବୁଦ୍ଧବିହାର ରତ୍ନଗିରି ଉପରେ ସତ୍ୟଭଞ୍ଜକ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସୁଯୋଗ ପାଇଥିବାରୁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ। ଆଉ ଏ ପୀଠାଧୀଶ ବୌଦ୍ଧ ବିହାର ଉପରେ ସୁପ୍ରତିଷ୍ଠିତ ଭଗବାନ ବୁଦ୍ଧଙ୍କର ଆସ୍ଥାନ ସ୍ଥଳୀକି ସେ ଆସିଥିବାରୁ ମୁଁ ବୁଦ୍ଧଦେବଙ୍କ ପାଖରେ କୋଟି କୋଟି ପ୍ରଣାମ ସହିତ ଜଣାଉଛି, ଏ ଚ୍ୟାନେଲ ଉନ୍ନତିର ଉନ୍ନତ ସ୍ତରକୁ ଯାଉ। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ସର୍ବପ୍ରଥମେ ମୋତେ ପ୍ରଦାନ କରିଥିବା ଗୁପ୍ତ ଅଙ୍କକୁ ମୁଁ କିଛି ଗୁପ୍ତକୁ ଖୋଲିବାକୁ ଯାଉଛି। ଗୁପ୍ତ ଗୁପ୍ତ ମହାଗୁପ୍ତ, ଫେର ଗୁପ୍ତ ଖୋଲା ହେଲା କାହିଁକି? 3 13 ଯେତେବେଳେ ଏକାଠି ହୋଇବ, ସତ୍ୟ ସେତେବେଳେ ପ୍ରକାଶ ପାଇବ, ଭକ୍ତ ସଂଗ୍ରହ କରିବ। ମାଳିକାକୁ ପଳେଇ ଯାଆନ୍ତୁ, ଦେଖିବେ ଭବିଷ୍ୟତ ମାଳିକା ଅଚ୍ୟୁତଙ୍କର ଲେଖା ଅଛି 3 13।
ଗ୍ରନ୍ଥର ନାଁ ଆପଣ କ'ଣ କହିଲେ?
ଅଚ୍ୟୁତଙ୍କ ଭବିଷ୍ୟତ ଗୁପ୍ତ ମାଳିକା।
ଭବିଷ୍ୟତ ଗୁପ୍ତ ଆଚ୍ଛା।
ଗୁପ୍ତ ମାଳିକା। 3 13 ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣନ୍ତି ସୁଜ୍ଞାନୀ ନର। ସେଇ ଦେଖିଛନ୍ତି ଅଚ୍ୟୁତ। କିନ୍ତୁ ବ୍ରହ୍ମାଣ୍ଡେ ତିନିକି ପିଣ୍ଡରେ ଧର, ତେବେ ଭବ ସାଗରୁ ହୋଇବ ପାର। 3 13 ବ୍ରହ୍ମାଣ୍ଡରେ କ'ଣ ବୁଝେଇଦେବି, ଯେଉଁଟାକି ଆମର ସତ୍ୟବାବୁ କହୁଛନ୍ତି ଗୁପ୍ତ ଅଙ୍କ 3 ଅଙ୍କ କ'ଣ, 13 ଅଙ୍କ କ'ଣ, ତାକୁ ସେ ଚାହୁଁଛନ୍ତି। କିନ୍ତୁ ପିଣ୍ଡ ଭିତରେ 3 କିଏ 13 କିଏ, ଆକୁ ଆମ ବିଚାରକ ମଣ୍ଡଳୀ ଯେଉଁ ସାଧୁ ସନ୍ଥ ଦେଖୁଥିବେ ଇଏ ଚ୍ୟାନେଲକୁ, ସେଇମାନେ ହିଁ ଉଦ୍ଗମ କରିପାରିବ ଏ ତତ୍ତ୍ୱ ଭିତର, ଦେହ ଭିତରର କଥା, ଯାହାକି ଜାଣିଲେ ଇଏ ଜୀବ ତରିବ।
ଆଚ୍ଛା, ତତ୍ତ୍ୱ ସହିତ ଆପଣ ଲିଙ୍କ କଲେ, ଠିକ୍ ଅଛି।
ଲିକ୍ କରିଦେଲି। ଆଗେ ବ୍ରହ୍ମାଣ୍ଡକୁ ଦେଖାଇବା 3 13, ବାବୁ ଖୁସି ହୁଅନ୍ତୁ। ଆଉ ବାବୁ ଯଦି ଆଧ୍ୟାତ୍ମିକ ମାର୍ଗରେ କଲଚର କରୁଥିବେ, ମୁନି ଋଷି ଯେଉଁମାନେ ସାଧୁ ସନ୍ଥ ନିଶ୍ଚୟ କରୁଥିବେ, କାହିଁକିନା ସେ ସୁଆଦିଆ ଲୋକ, ସାଧୁ ମିନ୍ସ ସୁଆଦିଆ ଲୋକ, ଜ୍ଞାନୀ ଲୋକ, ସେ ନିଶ୍ଚୟ ସୁଆଦିଆ କଲଚର କରିଥିବେ। ତାଙ୍କ ବିଷୟରେ, ଶରୀର ବିଷୟରେ ତାଙ୍କୁ ମଧ୍ୟ କିଛି ମୁଁ ଅବଗତ କରାଇବି। ଆଗେ ବ୍ରହ୍ମାଣ୍ଡ ବିଷୟରେ ଦେଖିନି। 3 13 ଯଦି ବର୍ତ୍ତମାନ ସଂଖ୍ୟା ସେ ବହିଟା 500 ବର୍ଷ ପୂର୍ବରୁ ଲେଖା ହେଲାଣି, ମୁଁ କମ୍ପେୟାର କରିକିରି କହୁଛି। ଜଣେ ବିଚାର କରିବ, ଭଲକି ବିଚାର କର। ମୁଁ ଯାହା କହୁଛି କ୍ଲିଅର ସଠିକ୍ ବୋଲିକି ମୁଁ କହୁନାହିଁ। ମୁଁ ଜଣେ ମାଳିକା ବିଚାରକ, ଯେତେବେଳେ ଅଚ୍ୟୁତ ପୀଠରୁ ଉପାଧି ପାଇଛି, ମୋ ବିଷୟଟାକୁ, ମୋ ବିଚାରଟାକୁ ଦେଖିବେ, ମୋ ଜଜମେଣ୍ଟ ଶୁଣନ୍ତୁ।
ହଁ, କୁହନ୍ତୁ। ହଁ, କୁହନ୍ତୁ, ଠିକ୍ ଅଛି।
ଅନ୍ୟମାନେ କିଏ କୁହନ୍ତୁ, ମୁଁ ଆଗେ କହୁଛି। 3 13, 3 ସଂଖ୍ୟା କିଏ? ଭୀମ ଭୋଇ ଠାରି ଦେଇଗଲେ, ଯିଏକି ଭୀମ ଭୋଇ ଥିଲେ ଆମର ପ୍ରେମ ଆରାଧିନୀ ରାଧା, ତାଙ୍କ ଗୁରୁ ଯିଏ ଥିଲେ, ଗୁରୁର ଗୁରୁ ପ୍ରବୋଧ ଗୋସାଇଁ, ସେ ଥିଲେ ଜଗନ୍ନାଥ କୃଷ୍ଣ। ଯୁଗେ ଯୁଗେ ଆସିଛନ୍ତି ସେ ହଳକ ସବୁ ଲୀଳା କରିବା ପାଇଁ, ଯୁଗେ ଯୁଗେ,
ଆଚ୍ଛା।
ଯୁଗ ଯୁଗ ଏଇ ମତ। କଳିଯୁଗରେ ବି ଅଛନ୍ତି। କଳିଯୁଗରେ କେଉଁଠି ଅଛନ୍ତି ରାଧା ତା ବି ଲେଖା ଅଛି। ସମସ୍ତେ ମାଳିକା ଜାଣିଛନ୍ତି, ତାକୁ ତତ୍ତ୍ୱଟା ବୁଝିପାରୁନାହାନ୍ତି। ସେ କେଉଁଠି ଅଛି, ଭୀମ ରଡ଼ି କେଉଁଠି ଦେଇଥିଲା, କାହା ପାଖରେ ଥିଲା, ଲକ୍ଷ୍ମୀଙ୍କ ପାଖରେ ଥିଲା। ଭୀମ ଯେତେବେଳେ ଡାକ ଦେଇଛି ଦୁର୍ଯ୍ୟୋଧନ, ଲକ୍ଷ୍ମୀ କୋଉଠୁ ଆସିଲା, ଆସିଲା ପରେ ଯାଇକି ମରିଛି ନା।
ହୁଁ
ଆଉ ସବୁ ମାଳିକା ସାଙ୍ଗରେ ପୁରାଣକୁ ମ୍ୟାଚ୍ କରିକି ଧରିଲେ ଧରି ହେବ।
ହୁଁ ସରୋବର ଥରେ ଯେଉଁ ଲୁଚିକି ରହିଥିଲେ।
ଆଚ୍ଛା, ଆମର ହେଲା 3 13 ଲୁଚିକି ରହିଛି, ସବୁ ଉପାୟ ତ ଅଛି, ବହୁତ ପାଠ ଅଛି, ଜମା କେହି ଖୋଲୁନାହାନ୍ତି। 3 13 ଭୀମ ଭୋଇ କ'ଣ ଲେଖିଲେ? ସେ ଲେଖିଛନ୍ତି, ଶୂନ୍ୟ ସମାଧି ଦିନୁ ମୁଇଁ 60 ବରଷରେ ଯାଇ ସନ 1939 ଦେଖିବ କଳଙ୍କିର ବେଶ। କଳିଯୁଗ 4011 ମସିହା, ଏଇ 4111 କଳିର କଳିଅବ୍ଧ ପାଞ୍ଜିକାରେ ଯେଉଁ ଦେଇଛି, କଳି ଆସିକି ଏତେ ବର୍ଷ ହେଲାଣି। ଯଦି ଏତେ ବର୍ଷ ଗଲାଣି, ଆଉ ରହିଲା କେତେ? ସେ କେମିତି ଜାଣିବା? ସେ ଭୀମ ଭୋଇ କହିଲେ ଯେ କଳି ପ୍ରାନ୍ତର ଶେଷ ବେଳକୁ କେମିତି ଆସିବ, ହିସାବଟା ହେଉଛି ଶୂନ୍ୟ ସମାଧି। ମୁଁ ଯେଉଁଦିନ ଶୂନ୍ୟ ସମାଧି ନେଲି, ଶୂନ୍ୟ ସମାଧି କେବେ ନେଲେ? ସନ 1939, 1939 ମସିହା। ସେଦିନ 60 ବର୍ଷ ଗଣିଦେବ, 60 ବର୍ଷ ମିଶେଇଦେଲ, 1939 3ରେ 39 ଯୁକ୍ତ 60, 1999। ଗୋଟେ ପ୍ରଳୟକାରୀ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, ଯାହାକି
ମହାବାତ୍ୟା, ମହାବାତ୍ୟା ହେଇଥିଲା ଓଡ଼ିଶାରେ।
ମହାବାତ୍ୟା। ଅଚ୍ୟୁତ ସେଇଠି କହିଲେ, ଦେଖିଲେ ମେଷକୁ ବୃଷରେ ମିଶାଇବ, ଠାରାଗାର କଥା ପଚାରୁଛନ୍ତି ତ, ମେଷକୁ ବୃଷରେ ମିଶାଇବ, ମିଥୁନେ ପ୍ରକାଶିବ, ଦକ୍ଷିଣେ ସପ୍ତ ଫେଣିଦେବ। ମେଷ ଠାରାଗାର, ମେଷ 12ଟା ରାଶିରୁ ମେଷ ହେଲା 1 ନମ୍ବର, ମେଷ 1, ବୃଷ ହେଲା 2।
ହୁଁ ହୁଁ
ମେଷକୁ ବୃଷରେ ମିଶାଇ ଦେଲେ ମିଥୁନ ପ୍ରକାଶିବ, 3 ପ୍ରକାଶିଲା।
ମିଥୁନ ତିନି। ହୁଁ
ଡାହାଣରେ ସପ୍ତ ଫେଣି ଦେବ, 7, ସପ୍ତଫଣି ନାଗର 7ଟା ଫଣା, ଯିଏକି ବାସୁକି ମୁଣ୍ଡେଇକି ରହିଛି।
ହୁଁ
7 ଲେଖିଦେଲେ 37 ମସିହା, 37 ମସିହା 1999 ଅବ୍ଦକୁ ବୁଝାଇ ହିସାବ କଲେ ବାହାରିବ।
ହୁଁ ହୁଁ ଆଚ୍ଛା।
ଆଚ୍ଛା, ସେଇଭଳି ପ୍ରାୟ 70 80 ଖଣ୍ଡ ବହି ଠାରାଗାରରେ ସେଇ 1999କୁ ମିଳାଇଛନ୍ତି।
ହୁଁ
ଫରେନ୍ ବାଲା ବିଭିନ୍ନ ପ୍ରକାର ମାଳିକା ଲେଖିଛନ୍ତି। 99 ବାର ବାର ବାତ୍ୟା ହେବ। 99 ବାତ୍ୟା ହେଲେ କ'ଣ ହେବ? କଳି ସେଦିନ ଠାରୁ ବେଶ ହେଲା, ବିଦା ହେବା ପାଇଁ। କଳିର ଡିଉ ପୁରିଗଲାଣି, କଳିର ଡିଉ ପୁରିଗଲାଣି।
ଆଚ୍ଛା।
ଯଦି ବେଶ ହେଲା ତାହେଲେ ଆମର 3 କେଉଁଠୁ କ'ଣ ଧରିଲ? 2000 ଆସିଲା, 2002। ବିଶେଷତଃ ଜଣାଯାଏ, ଆମେ ଧରିଛୁ ଏଇ ପାଠରୁ, ଯେଉଁ ବର୍ଷ ଦୋ ଅଷାଢ଼ି ପଡ଼ିବ ସେଇ ବର୍ଷ ମାସ ସାଲ ମିଶେଇବ ନ ହେବ, ତେଣୁ ନବେ କଳେବର ହୋଇ ତାଙ୍କ ମିଶାଣଟା ଯେଉଁ ଫେର ଅଛି ସେଇ ଫେରରେ ଆକୁ ଆମେ ଧରିଲୁ।
ହୁଁ
ଆଚ୍ଛା, 2003, 3, 2003, 3 ପାଇଲ, 3ରେ ହେଲା ଆରମ୍ଭ।
ହୁଁ
ଇଏ ସତ୍ୟ ଖୋଜ, ଭକ୍ତ ଖୋଜା ଖୋଜି ଚାଲିଲା।
ହୁଁ
13 ହେବ,
ହୁଁ
13 ଯାକେ। 13 କେବେ ହେଉଛି? 2029 ମସିହା, 2 2 4, 9 4 13।
ଆଚ୍ଛା।
ଏଇ ଯେଉଁ ହିସାବଟା ଏ ଆରି ଭିତରେ ଭକ୍ତ ଖୋଜାଖୋଜି ଆଗରୁ ତ କେବେ ତ ନଥିଲା, ଏଇଠୁ ଆରମ୍ଭ ହେଲା।
ଏ ଯେ 2029 ମସିହା ଆଉ 13ଟା ଆପଣ ଯେଉଁ ମିଶେଇଲେ, ମାନେ କାହାକୁ କାହା ସାଙ୍ଗରେ ମିଶେଇଲେ, କାହାକୁ ଆପଣ 13 ସାଙ୍ଗରେ ମିଶେଇଲେ ଯେ 2029ଟା ହେଲା?
ହଁ। ହଁ, ନା, ଆଗିଲାକୁ ଯେଉଁ 29 ମସିହା ଅଛି, 21 ମସିହା ଚାଲିଛି, 22, 23, 24, 27, 28, 29ରେ 2 2 2 4 9 4 13,
ହୁଁ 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 29, ହଁ 29। ହୁଁ। ଆଚ୍ଛା, ହଁ। ହୁଁ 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 ସଂଖ୍ୟାର ମିଶ୍ରଣର 13 ହେଉଛି।
ବୁଝିଲେ ନା? ତେଣୁ 29, ହଁ, ତାଙ୍କ ମିଶାଣ ଏଇ ହିସାବ, ଶୂନ ଗଣାଯାଏ ନା।
ଆଚ୍ଛା। ହୁଁ ହୁଁ
29 ମସିହା ଯାକେ ଏ ଭକ୍ତ ସଂଗ୍ରହ ଚାଲିବେ, ଭକ୍ତମାନେ ସକ୍ରିୟ ହେବେ। ଭକ୍ତ ଯେତେ ସକ୍ରିୟ ହେବ ସେତେ ସତ୍ୟ ଧାରାପୃଷ୍ଠକୁ ଓହ୍ଲେଇବ।
ଭକ୍ତମାନେ ସାମ୍ନାକୁ ଆସିବେ, ଯେଉଁଠି ଯିଏ ଲୁଚିକି ଥିଲେ ବି ସେ ସାମ୍ନାକୁ ଆସିବାକୁ ବାଧ୍ୟ ହେବେ।
ହଁ, ଆସିଗଲେ ବାଧ୍ୟ ହେବେ, ସେ କିଏ ଡାକିବାକୁ ଯିବାକୁ ପଡ଼ିବନି।
ଆଚ୍ଛା, ମନକୁ ମନ ସବୁ ସାମ୍ନାକୁ ଆସିବେ।
ପଦନ୍ତଳା ଡାକା ଭଳିଆ ଆପଣ ବହୁତ ଅନ୍ୟ ବାବା ପାଖରୁ ଶୁଣିଥିବେ, ପଦନ୍ତଳା ଡାକା ଭଳିଆ ସେ ଉଚ୍ଛନ୍ନ ହେବେ।
ହୁଁ। ଆଚ୍ଛା, ସେଥିପାଇଁ ମୋତେ ବର୍ତ୍ତମାନ କିଛି କିଛି ଭକ୍ତ ଯେଉଁମାନଙ୍କ ପାଖକୁ ମୁଁ ଯାଏ, ସେମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରେ, ଆପଣ ଯାହା ବି ଜାଣିଛନ୍ତି ମାଳିକା ବିଷୟରେ, ଯାହା ବି ଆପଣ ଜାଣିଛନ୍ତି ଗୁପ୍ତ ଅଙ୍କ ବିଷୟରେ, କଳିଯୁଗ ଶେଷ ବିଷୟରେ, ସେମାନେ ସେଇ ଗୋଟିଏ କଥା କୁହନ୍ତି, ସତ୍ୟବାବୁ ସମୟ ଆସିନି, ସମୟ ଆସୁଛି, ସମୟ ଆସିଲେ ଆମେ ସାମ୍ନାକୁ ଆସିବୁ।
ହଁ, ଆସୁଛି, ସାମ୍ନାକୁ ଆସିବ।
ତେବେ ଆପଣଙ୍କଠାରୁ ଯାହା ମୁଁ ଲକ୍ଷ୍ୟ କଲି, ସେ 2029ଟାକୁ ଟିକେ ଇଣ୍ଡିକେଟ୍ କରୁଛନ୍ତି, ସେ 29 ପୂର୍ବରୁ ସାମ୍ନାକୁ ଆସିବେ।
ହଁ, ଆସିବେ।
ଜଣେ ଜଣେ ମୋତେ କହିଛନ୍ତି ବି କି ସତ୍ୟବାବୁ ଆମେ ଏବେ ଆସିବୁନୁ, 2025ରେ ଆସିବୁ।
ହଁ
ଜଣେ ଜଣେ କହିଛନ୍ତି 2027ରେ ଆସିବୁ। ତେଣୁ ଆପଣ କହୁଛନ୍ତି ଯେ କି 2021 ଠାରୁ ବର୍ତ୍ତମାନ ଆରମ୍ଭ ହେଇଗଲା ଭକ୍ତମାନଙ୍କର ଏକଜୁଟ ହେବା, ସେମାନେ ସାମ୍ନାକୁ ଆସିବେ ଆଉ 2029 ଭିତରେ ଏଇଟା ଆରମ୍ଭ ହେଇଯିବ।
ହଁ, ହେଇଗଲା। ହଁ ହଁ ହଁ।
ଆଚ୍ଛା, ଏବେ ଟିକେ କ୍ଲିଅର ହେଲି ମୁଁ।
ଆଚ୍ଛା, ଏ ଯେଉଁ ହେଲେ ଗୋଟିଏ କ୍ଲିଅର ହେଲେ, ଆ ଦେହର ଗୁପ୍ତ ଅଙ୍କ କ'ଣ ରହିଲା? ଆଭାସ ଦେଇଥିଲେ ସମସ୍ତେ, ମାଳିକାର ବି ପଢ଼ୁଛନ୍ତି। 12 ମସିହା ଠାରୁ 2000 ମସିହା ପରେ ଆଉ ଅଛୁତ ଲେଖିନାହାନ୍ତି, ସବୁ ଠାରେ ଲେଖିଲେ।
ଆଚ୍ଛା।
ଯେତକ ଲେଖିଛନ୍ତି ସବୁ 2000 ମସିହା ପୁରିଗଲା ପରେ ତାଙ୍କର ଆଉ ମସିହା ଜମା ନାହିଁ, ସବୁ ଠାର ମସିହା, ଯେଉଁଟାକି ଆପଣ ଧରୁଛନ୍ତି ବୁଝିପାରୁନାହାନ୍ତି। ଠାର କଥା କିଏ ଜାଣିଛ କୁହ?
ହୁଁ ହୁଁ ଠାର କଥା ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ।
ଅଛୁ ବୁଝିପାରୁନାହାନ୍ତି। ସେ ଅଛୁତ ରଖିଦେଇଗଲେ ଠାରରେ, ଠାରେ ରଖିଦେଇଗଲେ ତାଙ୍କର ସବୁ ପାଠ ଠାର।
ହୁଁ।
ଗୋଟିଏ ଖାଲି ଇଏ ତତ୍ତ୍ୱ, ଖାଲି ତତ୍ତ୍ୱଭିତ୍ତିକ ଠାର ଗୋଟେ କହିଦେଉଛି। ଅଙ୍ଗୁ ବସ୍ତ୍ର ପରିହର ରମଣୀ ବସାଇବ କୋଳ, ରମଣୀ ବସାଇବ କୋଳ, ପ୍ରକୃତ ରମଣୀକି ରମିବ ତେବେ ଭବ ସାଗରୁ ତରିବ। ଠାର ଆର ଅର୍ଥ କ'ଣ?
ଆର ପୁଣି ଅର୍ଥ କ'ଣ ରହିଲା?
ଅର୍ଥ ରହିଲା କ'ଣ?
ବଡ଼ ବ୍ୟାପକ ଅର୍ଥ ରହିଲା ଆର।
ହଁ, ବ୍ୟାପକ ଅର୍ଥ
କେଉଁ ଗ୍ରନ୍ଥରୁ ଉଦ୍ଧାର ହେଇଛି ଏଟା?
ଅଛୁ ଇଏ ବହିରେ ଏଇନା ଦେଇଛି ପଢ଼ିବା ପାଇଁ, ସେ ଅଚ୍ୟୁତ ବହି।
ହଁ। ଆଚ୍ଛା। ହୁଁ
ଅଙ୍ଗୁ ବସ୍ତ୍ର ପରିହର, ଏ ଶରୀର ଯେତେବେଳେ ଜନ୍ମ ନେଲା ଭୂପୃଷ୍ଠକୁ, ତା ଅଙ୍ଗ ଦେହରେ କେଉଁ ବସ୍ତ୍ର ଥିଲା?
ହୁଁ
କାମ କ୍ରୋଧ ଲୋଭ ମୋହ ମାୟା ମତ୍ସର୍ଯ୍ୟ, ତାକୁ ତ୍ୟାଗ କରିବ। ରମଣୀ ବସାଇବ କୋଳ କୋଳେ।
ହୁଁ
ରମଣୀ କିଏ? ରହ ରହ ରମଣ ଯିଏ କରୁଛି, ଯେଉଁ ବାୟୁ ଆସୁଛି ଯାଉଛି ମଲା ପର୍ଯ୍ୟନ୍ତ ଚାଲିଥିବ ଆମ ରମଣ କରୁଛି, ସେଇଆକୁ ତମେ ଧ୍ୟାନ କରିବ।
ହୁଁ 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 ଡାହାଣ ବାଁରେ ହଂସ।
ହଁ, ଯିଏ ଚାଲିଛି, ହଁ, ଆମକୁ ଯିଏ ରମଣ କରୁଛି ତାକୁ ତମେ ଧ୍ୟାନ କରିବ, ପ୍ରକୃତ ରମଣୀ।
ହୁଁ। ଆଚ୍ଛା। ହୁଁ।
ଫେର ଆଉ ଗୋଟେ ପ୍ରଶ୍ନ କାହିଁକି? ଯଦି କିଏ ଭୁଲରେ ବୁଝୁଥିବ ନାରୀ କି ରମଣୀ, ନା ସେ ପ୍ରକୃତ ରମଣୀ ନୁହେଁ। ପ୍ରକୃତରେ କିଏ ରମଣ କରୁଛି? ତାକୁ ଯଦି ରମଣ ନିଶ୍ୱାସ ପ୍ରଶ୍ୱାସ ସେ ପବନକୁ ଯଦି ଧରିବ ତାହେଲେ ଭବସାଗର ଧରିବ।
ନିଶ୍ୱାସ ପ୍ରଶ୍ୱାସ।
ଟିକେ କଥାକୁ କେମିତି ବୁଲେଇକି ଲେଖିଛି ମଜା କରିକି। ତେଣୁକରି ଖୋଲାଖୋଲି ଲେଖିଦେଲେ ଯଶୋବନ୍ତ ଦାସ ସେଠି ଯଦି ଲକ୍ଷ୍ୟ ଥିବ ନାକ ଦଣ୍ଡିକି ଭୟ ନଥିବ ତୋର କାଳ ଦଣ୍ଡିକି। ନାକ ଦଣ୍ଡିରେ କ'ଣ ଅଛି? ହଁ ଅଛି, ଯେଉଁଟାକି ଆପଣ ପାଟିରୁ ନା ବାହାରିଗଲା ଚାନ୍ଦାଣୀ ସୂର୍ଯ୍ୟାଣୀ ଆଉଛି, ଏଇ ନାକ ବାଟ ଦେଇକି ଆଉଛି, 12 ଆଙ୍ଗୁଳିରେ ଫେରୁଛି, 12 ଆଙ୍ଗୁଳିରେ ପଶୁଛି, ସେ 12 ଆଙ୍ଗୁଳିରେ କେଉଁଠି ପଶୁଛି, ସେ କେଉଁ କମାରଶାଳ, ସେଠି ତାପରେ ପରେ କ'ଣ ହେଉଛି, ସେ ଯେତେବେଳେ ତତ୍ତ୍ୱ ଉପରେ ପଚରାଯାଏ ସେତେବେଳେ କହିବା।
ହଂସ।
ଆମର ଆସିଲା ଠାରାଗାର ପାଠ।
ହଁ, ଆମ ଠାର ଘରେ ଆଜି ରହିବା।
ହଁ, ଆମର ଆସିଲା ଅକ୍ଷର।
ନାଇଁ, ତତ୍ତ୍ୱ ବିଷୟରେ ତ ମୁଁ ଜାଣିଛି ଆପଣ ଜଣେ ବିଶେଷଜ୍ଞ, ଆଉ ତତ୍ତ୍ୱ ବିଷୟରେ ଆପଣଙ୍କର ଯଥେଷ୍ଟ ନଲେଜ ଅଛି। ସେ ବିଷୟରେ ଆମେ ମଧ୍ୟ ଗୋଟେ ସ୍ପେଶାଲ ଏପିସୋଡ଼ ଲଞ୍ଚ କରିବୁ ପରବର୍ତ୍ତୀ ସମୟରେ।
ହଁ, ସ୍ୱତନ୍ତ୍ର ଗୋଟେ କଲେ ହେବ।
ହଁ, ଗୁପ୍ତ ଅଙ୍କ ବିଷୟରେ ଆମେ ଆସିଲେ।
ଆଚ୍ଛା, ଇଏ ଯେଉଁ ଆସିଲା ଠାର ଗୁପ୍ତ ଅଙ୍କ, ଆ ପରେ 2000 ପାଖରୁ ଆସିଛି କଳିର ଶେଷ ପର୍ଯ୍ୟନ୍ତ ଗୁପ୍ତ ଅଙ୍କ କେମିତି ପ୍ରମାଣ କରେଇବି। 2000 ପରେ ଗଲା 3 ଆଙ୍କେ ଆସିଲ, 3 ଆସିକି ହେଲାଣି 2020। ସେ କହିଲେ 12 13 ଦେଲେ ଚିତ୍ତ ବନ୍ଧା ହୋଇବ ଭାଗବତ। ଭାଗବତର ନିୟମ କାନୁନ ଯେତେ ଶାସ୍ତ୍ର ତାକୁ ସେ ଅଛି ପାଠ ସବୁ ଭାଗବତ ସେ ନାହିଁ, ଭାବ ଭକ୍ତି ଜ୍ଞାନ ବୁଦ୍ଧି ତତ୍ତ୍ୱ ଭାଗବତ ସେ ଯେଉଁ ବହି ଖଣ୍ଡକରେ ଅଛି, କହୁଛି ଭାଗବତ ଭଳିଆ ଶ୍ରେଷ୍ଠ ଜିନିଷ ଏଠି ଧର୍ମ ଅଧର୍ମ ସବୁ ଧର୍ମ କାମ ପାଇଁ ଲେଖା ଅଛି। ସେତେବେଳେ ଧର୍ମ ଅଧର୍ମ ସବୁ ନିଭିଯିବ, ସବୁ ବୁଡ଼ିଯିବ, ଅଧର୍ମ ପୁରା ବ୍ୟାପିଯିବ। 12 13 ବେଳକୁ 14 15ରେ ନାଗିବ ହୁନ୍ଦର। ଆମର ଦିଲ୍ଲୀ ଶାସନରେ ଦେଖନ୍ତୁ, ହଠାତ୍ ବନ୍ଦ ହେଇଗଲା, ଏତେ ଟଙ୍କା ବନ୍ଦ।
କିଏ ପୋଡ଼ି ପକେଇଲା, କିଏ ଭସେଇ ଦେଲା, କିଏ କ'ଣ କଲା, ଏବେ ବି କିଏ ବ୍ୟାଙ୍କରେ ପରନାରେ ଡିପୋଜିଟ୍ କରିଦେଲା। ଏମିତି ବି ହେଲା ଗୋଟେ ହୁନ୍ଦୁରିଆ କାମ ଏକା ରାତିରେ ବତେଇଲେ। ଦେଶ ଇଏ ରତ୍ନଗିରି ପାଇଁ କି ଆମ ଗାଁ ପାଇଁ କୁହା ହେଉନି, ଦେଶ ପାଇଁ। ଆକୁ ଯଦି କହିବେ ଶରୀର ତତ୍ତ୍ୱ ଉପରେ, ମୁଁ ସେ ବେଳେ କହିବି 12 କିଏ, 13 କେଉଁଟା, କି ହୁନ୍ଦର ଲାଗିବ, 14ରେ କ'ଣ ହେବ।
କିନ୍ତୁ ଆପଣ ଯେଉଁ କହିଲେ ଯେଉଁ 12, 13, 14 ଏସବୁ କଥା କହିଲେ, ଏଇଟା 2012 ବା 2013, 2014 କେମିତି ବୁଝାଉଛି?
ହଁ, ବଢ଼ିଆ କଥା କହିଲ। ସେ କହିଲେ କଳିର ପ୍ରାନ୍ତ ଭାବ କେମିତି ବୁଝିକି ଆମେ ଧରିଲୁ। ଶେଷ ବେଳକୁ ରାଜା କିଏ ରାଜୁତି କରୁଥିବ। ଆହୁରି ଏକଦମ ବଢ଼ିଆ କଥା ପଚାରୁଛନ୍ତି। ଦିବ୍ୟସିଂହ ରାଜାଙ୍କ ଅମଳରେ ଶେଷ ବର୍ତ୍ତମାନ ରାଜୁତି କରୁଛନ୍ତି। ମୁକୁନ୍ଦ ଦେବ ରାଜା ଅମଳ ହେଇଥିଲା, ରାମଚନ୍ଦ୍ର ଦେବ ରାଜା ହେଇଥିଲା। ତାଙ୍କ ବେଳେ ଯେଉଁ ଯେଉଁ ବିପାତ ହେବ ସବୁ ଖୋଲା ହେଇକି ଲେଖା ହେଇଛି। ଦିବ୍ୟସିଂହ ଦେବଙ୍କ ଅମଳରେ ଭୀମ ଭୋଇର ଲୀଳାଟା ଯେଉଁ କହିଲି ବାତ୍ୟା, ସେ ଲେଖା ହେଇଛି। ଯଦି ବାତ୍ୟା ହେଲା 1999 ଦିବ୍ୟସିଂହ ଦେବ ଅମଳରେ, ତାହେଲେ 2021 ଟିକେ ଏଇଟା କାହିଁ ନ ହେବ? ମାନେ ଏଇ ଯେଉଁ ମ୍ୟାଚ୍ କାହିଁ ନ କରିବ?
ଠିକ କଥା, କାହିଁ ମ୍ୟାଚ୍ ନ
କାହିଁ ମ୍ୟାଚ୍ ନ କରିବ? ସେ ତ କହିଲେ 99 ପାଖରେ ହେଲା ଦିବ୍ୟସିଂହ ଦେବ ରାଜା ଅମଳରେ, ବର୍ତ୍ତମାନ ଦିବ୍ୟସିଂହ ଦେବ ରାଜା ଅଛନ୍ତି, ଇଏ କାହିଁ ନ, ଏଇ ମସିହା କାହିଁ ନ ହେବ? ବାତ୍ୟା ହଉ, ଅମକ ହଉ, ମରୁଡ଼ି ହଉ, ନ ହଉ, ତାଙ୍କ ଅମଳ ବୋଲି ଆମେ ଧରିବାକୁ ଚାହୁଁଛୁ। ସେ କହିଛି 4 9 ଯେତେବେଳେ ଏକାଠି ହୋଇବ ସେତେବେଳେ ସତ୍ୟର ପ୍ରାଦୁର୍ଭାବ ବଢ଼ିବ, ମାନେ ସମ୍ପୂର୍ଣ୍ଣ ଆସିବ, ସମ୍ପୂର୍ଣ୍ଣ କଳି ତା ମାନେ ହଟି ଯାଇଥିବ।
4 9 ପୁଣି
4 9 କ'ଣ ପାଲା ଫେରେ? ରାଜା ହେଇଥିବେ 9 ବର୍ଷ, ରାଜାଙ୍କୁ ବୟସ ହେଇଥିବ 9 ବର୍ଷ।
ରାଜାଙ୍କୁ ବୟସ ହେଇଥିବ 9 ବର୍ଷ,
ବର୍ତ୍ତମାନ 74 ବର୍ଷ ଆସେ ନା, 74 76 ହେଲାଣି।
ଆଚ୍ଛା, ଗୋଟିଏ 9, ପୁଣି ତିନିଟା 9,
9 ବର୍ଷ ଗୋଟିଏ 9, ତିନିଟା 9। ଦିଲ୍ଲୀରେ ଶାସନ କରୁଥିବେ 9 ଦଳ,
ଦିଲ୍ଲୀରେ ଶାସନ କରୁଥିବେ 9 ଦଳ,
9 ଦଳ ଗୋଟେ ଶ୍ରେଷ୍ଠ ଏଇଟା ଗୋଟେ, ଏଇ 9 ସଂଖ୍ୟାଟା କେତେ ଗୁରୁତ୍ୱ।
ଆଚ୍ଛା,
ଆଉ ରହିଲେ 2।
ଆପଣ ଆଗରୁ 9ର ଭଲ ରହସ୍ୟ ଖୋଲିଥିଲେ, ଆଜି ବି ବଢ଼ିଆ ରହସ୍ୟ ଖୋଲୁଛନ୍ତି। ହଁ, ଦିଲ୍ଲୀରେ ଶାସନ କରୁଥିବେ 9ଟା ଦଳ, ଦୁଇଟା 2, ଦୁଇଟା 9 ହେଲା,
9ଟା ଦଳ, ଦୁଇଟା 9 ହେଲା। ମସିହା ହେବ 9, 2021 ମସିହା ଚାଲିଛି, ମସିହା ହେବ 9।
ଆଚ୍ଛା,
ସାଲ ହେବ 1428 ସାଲ, ସାଲ ହେବ 9।
ଆଚ୍ଛା, ଯେଉଁ ସାଲ ଯେଉଁ ଅଛି,
ହଁ, 1418 ସାଲ ଚାଲିଛି।
ହଁ, ବର୍ତ୍ତମାନ କଳିରେ ଯେଉଁ ଆୟୁଟା ଆପଣ କହୁଛନ୍ତି, ନା, ଆୟୁ ତ ନୁହେଁ, ଏଇଟା ସାଲ,
ସିଏ ହେବ ସାଲଟା ସିଏ ହେବ 9।
4ଟା 9, ଆଉ ଏକା ସାଙ୍ଗରେ ପଡ଼ିବ।
4ଟା 9 ହଁ, ଦିଲ୍ଲୀ ଆମର ପୁରୀର ରାଜାଙ୍କର ବୟସ ହେଇଥିବ ଯେତେବେଳେ 90 ବର୍ଷ।
ଏବେ କେତେ?
ଏବେ 76 ହିସାବ କରନ୍ତୁ।
76।
76।
ଆପଣ ତ ସିଧାସଳଖ ଗୋଟେ ଭଲ ଡାଇରେକ୍ଟ ହିଣ୍ଟ ମାରିଲେ ଏଠି।
ହଁ, କୁହନ୍ତୁ। 9 ବର୍ଷ, 90 ବର୍ଷ, 90 ବର୍ଷ ହେଲେ
ଏବେ 76
ହିସାବ ତାଙ୍କର ବୟସ ଆମର ହିସାବ ନେଇ 9 ଦଳ ତ ଅଟୋମେଟିକ୍ ହେବେ।
ଠିକ୍ ଅଛି, ଠିକ୍ ଅଛି।
ମସିହାଟା ବାହାର କରିଦେଲେ ହେବ 9। କେଉଁଟା ହେବ 9? 2034 ମସିହା, 2034 ମସିହା।
2034।
ହଁ, ନା।
ଶୂନ୍ୟକୁ କାଉଣ୍ଟ କରିବା ନାହିଁ ତେବେ 2 3 4।
ହଁ,
ତେବେ ହେଲା 2 3 ହେଲା 5, 4 9, 9 ହେଉଛି।
4 9 2034 ହଁ, ନ ପଡ଼ିବ, ହଁ, ପୁରୀ ରାଜାକୁ 90 ବର୍ଷ ସେଦିନ ହେଲେ, ହେଲେ, ଆଜି କେତେ ବର୍ଷ ହେଇଥିବ?
ମସିହାରେ ନବକଳେବର ବି ହେଉଛି। ନ ପଡ଼ିବ। ପୁରୀ ରାଜାଙ୍କୁ 90 ବର୍ଷ ଆଚ୍ଛା, ହଁ,
ପୁରୀ ରାଜାଙ୍କ ବୟସ, ତାଙ୍କର ବୟସ ସବୁବେଳେ ରାଜାଙ୍କର ବୟସ ଧରାଯାଏ କେଉଁ ଦିନ? ସିଂହାସନ ଆରୋହଣ କଲା ଦିନରୁ। କିଏ 21, କିଏ 14 ବର୍ଷରେ, କିଏ 21 ବର୍ଷରେ।
ଆଚ୍ଛା ଆଚ୍ଛା,
ବୁଝିଲ ନା? ସେଇଟାରେ ଗୋଟେ ଏକର ସେକର ପାଇବା କଷ୍ଟକର। 1440 ସାଲ ଅଟୋମେଟିକ୍ ହେବ ଏ 1428, ସେଇଦିନ ଗଣିଗଲେ ବି 1440 ହେବ।
ଆଚ୍ଛା,
ଆମେ ଏଇଟା କ୍ଲିୟର କରିଦେଉନାହାନ୍ତି ହେଉଛି କି ନାହିଁ? ଯଦି 2034 ମସିହା ହେଲା, ବର୍ତ୍ତମାନ ଆମର ହେଲା 2021 ମସିହା, ଆଉ କେତେ ବର୍ଷ ରହିଲା ବାକି?
77 ତାଙ୍କୁ ବର୍ତ୍ତମାନ ବୋଧେ ବୟସ ଯାହା ଜଣାପଡ଼ୁଛି, 77।
ହଁ, 90 ହେଲା, ପୁରୀ ତାଙ୍କ ବଢ଼ିଗଲା।
ତେବେ 2034କୁ ତାଙ୍କ 90 ହେବ।
ସାଲ ରହିଲା 1440, ସେତେବେଳେ ହେଇ ସେଇ ସାଲ। ବର୍ତ୍ତମାନ ସାଲ ହେଉଛି 1428। ଆଉ ବାକି ରହିଲା କେତେ ବର୍ଷ ବାକି?
ଆଉ ବାକି ରହିଲା
12 ବର୍ଷ।
12 ବର୍ଷ।
12 ବର୍ଷ ହେଲେ ଆମର ଯେଉଁ ଧରା ହେଇଛି 2021, 21 12 ମିଶେଇ ଦେଲେ ତେତେ ଏ ଯେଉଁ ସୁନିଆକୁ ଆର ଶବ୍ଦ ବର୍ଷେ, ଆଙ୍କର ଜାନୁଆରୀ ବର୍ଷେ, ଏ ବର୍ଷେ ଆଗ ଭର ହେବ।
12 ବର୍ଷ ଆଚ୍ଛା,
ବୁଝିଲେ ନା? ବର୍ଷେ ଆଗ ଭର ନିଶ୍ଚୟ ଚାଲିବ।
ନାଇଁ, ବର୍ତ୍ତମାନ ହେଉଛି 2021 ଆମେ ଗଣିବା ନା 22 ଗଣିବା? କାରଣ ଏଇଟା ନଭେମ୍ବର 22 ଗଣିବା।
ହଁ ବା, ସେ ନଭେମ୍ବର ହେଇଗଲା 22। ହଁ।
ତ 22 ପ୍ଲସ୍ ଆପଣ କହୁଛନ୍ତି 12, 34 ହେଉଛି।
34 ହେଲା, ହେଇଗଲା 9।
9 ହେଉଛି।
ସେ ଗଣାଯାଏ।
ହଁ, ବୁଝିଗଲା। ଯେମିତି ଆପଣ ଯେମିତି କହିଲେ, ଯେମିତି ସିଂହାସନ ବସିବା ସମୟରୁ ଆମେ ଗଣାଯାଏ।
ହଁ, ସେ ତାଙ୍କୁ ଧରିବାକୁ ପଡ଼ିବ।
ଆଚ୍ଛା, ସେଟା ହେଲା 9।
9। ଆଉ ବାକି ରହିଲା ଆମ
ତାମାନେ ଏଠି ଆମର ମସିହା ବି ମିଶିଲା, ସାଲ ବି ମିଶିଲା, ଆଉ ରାଜାଙ୍କର ବୟସ ବି ମିଶିଲା।
ମିଶିଲା। ଆଉ ଆଉ ସିଂହାସନ ତ ଅଟୋମେଟିକ୍ ହେଇପାରେ।
ସିଂହାସନ ଆପଣ ଯେଉଁ କହୁଛନ୍ତି, ସେଇ ସମୟରେ 34 ମସିହା ସମୟରେ 9ଟା ଦଳ ମିଶିକି ଗୋଟେ ରାଜନୀତି କରୁଥିବେ, ଯାହା ଜଣାପଡ଼ୁଛି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେବ।
9 ଦଳ ମିଶି କରିବେ, ସେ ରାଜନୀତି କରୁଥିବେ, ହଁ, 9 ଦଳ ମିଶି କରୁଥିବେ, ଟୁକୁରା ମୁକୁରା ଧରିକି।
ମାନେ ବହୁମତରେ କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ପାର୍ଟି ନଥିବ,
ନା, ମିଶିକି କରିବେ, ମିଶିକି କରିବେ।
ମିଶିକି କରିବେ।
ସତ୍ୟ ଦଳ ଯିଏ ସବୁ ମିଶିଯିବେ।
ଆଚ୍ଛା,
ସତ୍ୟ ଦଳ ସେମାନଙ୍କ ଭିତରେ ସତ୍ୟ ଦଳ ଯିଏ ସେ ସେଇ ଗୋଷ୍ଠୀକି ପଳେଇ ଆସିବେ, ଅସତ୍ୟ ରହିପାରିବେ ନାହିଁ।
ହୁଁ, ଆଚ୍ଛା। ମାଳିକାରେ ଏଇଟା ବି ଲେଖା ଅଛି, ଦଳର ଯେଉଁ ସବୁ ଚିହ୍ନ ରହିଛି, ତେବେ ଏ ଯେଉଁ ରହିଛି ଆମର କହିବା କଥା, ମାଳିକା ତତ୍ତ୍ୱବିତମାନଙ୍କର କହିବା କଥା, ମାଳିକାରେ ଲେଖା ଅଛି ଶଙ୍ଖ, ଚକ୍ର, ପଦ୍ମ, ଏ ତିନିଟା ଚିହ୍ନ ଆସିସାରିଲାଣି, ଆଉ ଗୋଟିଏ ଚିହ୍ନ ବାକି ଅଛି, ଏଇଟା ଗଦା ଚିହ୍ନ।
ହଁ ହଁ, ଗଦା ଚିହ୍ନ।
କହୁଛନ୍ତି ଗଦା ଚିହ୍ନ ଯେତେବେଳକୁ ଆସିବ ସେ ସମୟରେ ଗୋଟେ ସୁବର୍ଣ୍ଣ ସମୟ ଆସୁଛି।
ହଁ, ଏଇଟା ସତ୍ୟ ଯିଏ କହିଛନ୍ତି।
ତେବେ ଆପଣ ଯେଉଁ 9ଟା ଦଳ କଥା କହିଲେ, ଏଇଟା ଟିକେ ତା ଆଡ଼କୁ ଟିକେ ଲିଙ୍କ କରୁଛି।
ହଁ, ଲିଙ୍କ କରୁଥିବ ନ, ସେଇଟା ସତ୍ୟ।
ଆଚ୍ଛା, ହୁଁ
ସେ ଯୁଗକୁ ସେ ବେଳେ ଯେଉଁ 9 ଦଳ ଆସିବ ସେ ପରଫେକ୍ଟ ମିଶି ଯାଇଥିବେ, ପରଫେକ୍ଟ ଦଳ।
ହୁଁ, ପରଫେକ୍ଟ ମିଶି ଯାଇଥିବେ, 4ଟା 9 ଏକାଠି ହେବେ।
ହଁ ହଁ, ଏକାଠି ହେବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନନା ଏଠି ଖୋଲିଲେ ସବୁଠାରୁ ବଡ଼ ରହସ୍ୟ, କହିଲେ ଯେ କି 4ଟା 9 ଯେତେବେଳେ ଏକାଠି ହେବ ସେ ସମୟରେ ସତ୍ୟର ଆଗମନ ହେବ। 4ଟା 9 1 2 କରି ଗଣେଇ ବି ଦେଲେ, ସେ ସମୟରେ ରାଜାଙ୍କର ବୟସ ହେଇଥିବ 9, ଶୂନକୁ କାଉଣ୍ଟ କରୁନି ମାଳିକା, ମହାପୁରୁଷଙ୍କ ଅଙ୍କ ଶୂନକୁ କାଉଣ୍ଟ କରୁନି, 9, ଗୋଟିଏ 9 ହେଲା ସେଇଟା। ଦିଲ୍ଲୀ ସିଂହାସନରେ 9 ଜଣ ଦଳ ରାଜୁତି କରୁଥିବେ, ଦ୍ୱିତୀୟ 9, ମସିହା ହେଇଥିବ 9, ସାଲ ହେଇଥିବ 9, ଏଇ 4ଟା 9 ଯେତେବେଳେ ଏକାଠି ହେଇଯିବେ ସେ ସମୟରେ ସତ୍ୟଯୁଗର ଆଗମନ ହେବ, ଯାହା କହୁଛି ନନାଙ୍କର ରିସର୍ଚ୍ଚ ଗୁପ୍ତ ଅଙ୍କ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ବସିଛୁ ଏଇଟା ହେଉଛି ରତ୍ନଗିରି। ରତ୍ନଗିରିର ପାହାଡ଼ ଉପରେ ବର୍ତ୍ତମାନ ବସିଛି। ଖୁବ୍ ସୁନ୍ଦର ଜାଗା, ଖୁବ୍ ସୁନ୍ଦର ପରିବେଶ। ସକାଳ ସମୟ, ମୁଁ ତ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରାଭେଲ୍ କଲି, ଆସିକି ପହଞ୍ଚିଗଲି ନନାଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ବିରଜାମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜଙ୍କୁ। ନନା ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ ନର ରହସ୍ୟ। ତେବେ ଭିଡ଼ିଓ ଲମ୍ବା ହେବାରୁ ଭିଡ଼ିଓକୁ ଆମେ ଷ୍ଟପ୍ କରୁଛୁ, ଯେଉଁଠି ଛାଡ଼ିଥିଲୁ ସେଇଠୁ ପୁଣି ଆରମ୍ଭ କରିବୁ। କ'ଣ କ'ଣ ରହିଛି ଗୁପ୍ତ ଅଙ୍କ, କ'ଣ କ'ଣ ଗୁପ୍ତ ଅଙ୍କ ପ୍ରମାଣ ଦେଉଛି, ଗୋଟି ଗୋଟି କରି ଖୋଲିବେ ନନା। ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ।
ଧନ୍ୟବାଦ
ଆପଣଙ୍କ ପାଖକୁ ଆସିବୁ, ଗୁପ୍ତ ଅଙ୍କ ଯାହା ସବୁ ରହିଛି ଆହୁରି ନୂଆ ନୂଆ ତଥ୍ୟ ଆଶା କରୁଛି ଆପଣ ଖୋଲିବେ। ଗୋଟେ ତ ଭଲ ତଥ୍ୟ ଆଜି ଆପଣ ଖୋଲିଲେ, ଆପଣ ଆଗାମୀ ଏପିସୋଡ଼ରେ ବି ଆହୁରି ନୂଆ ତଥ୍ୟ ଖୋଲିବେ।
ଆଜ୍ଞା।
ଆପଣଙ୍କ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ବନ୍ଦେ ପୁରୁଷୋତ୍ତମ।
ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ पंचसखा।